ଇନଷ୍ଟିଚ୍ୟୁଟ୍ ଅଫ୍ the ଆଷ୍ଟ୍ରୋଗାଇଡର ଅଫିସିଆଲ ଚ୍ୟାନେଲ ଲଜିକ୍ ଆଷ୍ଟ୍ରୋଲୋଜି ତରଫରୁ ସ୍ୱାଗତ। ଏବେ ଆମେ କେତୋଟି ବିଷୟରେ ଆଲୋଚନା କରିବା। ପ୍ରଥମ ବିଷୟଟି ହେଉଛି ଜ୍ୟୋତିଷଶାସ୍ତ୍ରର ମୌଳିକତା। ଦ୍ୱିତୀୟ ବିଷୟଟି ହେଉଛି ଜ୍ୟୋତିଷଶାସ୍ତ୍ରର ବ୍ୟବହାର। ତୃତୀୟ ପ୍ରଶ୍ନ, ଜ୍ୟୋତିଷଶାସ୍ତ୍ର ବିଜ୍ଞାନ କି? ସେଠି ଆମେ ଆଉ ଗୋଟେ ଆଲୋଚନା କରିବା, ଆଧୁନିକ ଚିକିତ୍ସା ଏକ ବିଜ୍ଞାନ କି? ଆମେ ସେଇ ବିଷୟରେ ଆଲୋଚନା କରିବା। ଜ୍ୟୋତିଷଶାସ୍ତ୍ରର ମୌଳିକତା। ସୌରଜଗତର ସମସ୍ତ ଗ୍ରହ ନକ୍ଷତ୍ର ଗତିଶୀଳ। ଗଣିତ ଜ୍ୟୋତିଷୀ ଜ୍ୟୋତିର୍ବିଦ୍ୟା, ଫଳିତ ଜ୍ୟୋତିଷ ଦୁଇ ଭାଗରେ ବିଭକ୍ତ। ଗ୍ରହ ନକ୍ଷତ୍ରର ଗଣନା, ସ୍ଥିତି ସେ ବିଷୟରେ ଯେ ଆଲୋଚନା କରାଯାଏ ବା ଗଣନା କରାଯାଏ, ତାହାକୁ ଆଷ୍ଟ୍ରୋନୋମି ବା ଜ୍ୟୋତିର୍ବିଦ୍ୟା କୁହାଯାଏ। ଗ୍ରହ ନକ୍ଷତ୍ର ସ୍ଥିତି ତାର ବଳାବଳ ଅନୁସାରେ ଯେ ବିଷୟ ଆଲୋଚନା କରାଯାଏ, ତାହାକୁ ଫଳିତ ଜ୍ୟୋତିଷ କୁହାଯାଏ। କ୍ଲିୟର? ଜ୍ୟୋତିଷଶାସ୍ତ୍ର ବ୍ୟବହାର କ'ଣ? ଜ୍ୟୋତିଷଶାସ୍ତ୍ର ବ୍ୟବହାର ଜଣେ ବ୍ୟକ୍ତିର ନିର୍ଦ୍ଦିଷ୍ଟ ଶିକ୍ଷା, ଚାକିରି, ବ୍ୟବସାୟ, କ୍ୟାରିୟର, ବିବାହିତ ଜୀବନ, ବିବାହ ସମସ୍ତ ବିଷୟ ଯେ ଆମେ ବିଚାର ବିଶ୍ଳେଷଣ କରୁ, ତାହା ଜ୍ୟୋତିଷଶାସ୍ତ୍ରକୁ ବ୍ୟବହାର କରାଯାଏ। ପ୍ରଥମ କଥା ଆମେ ଜାଣିବୁ, ଜ୍ୟୋତିଷଶାସ୍ତ୍ର ବିଜ୍ଞାନ କି? ଜ୍ୟୋତିଷଶାସ୍ତ୍ରର ଦୁଇଟି ଭାଗରେ ବିଭକ୍ତ, ଯେଟାକି ଆଷ୍ଟ୍ରୋନୋମି ବା ଜ୍ୟୋତିର୍ବିଦ୍ୟା, ସେଟା ସମ୍ପୂର୍ଣ୍ଣ ବିଜ୍ଞାନ। ଫଳିତ ଜ୍ୟୋତିଷ ଯେଟା ଆମେ ଆଲୋଚନା କରୁ ବା ବିଶ୍ଳେଷଣ କରୁ, ତାକୁ ଫଳିତ ଜ୍ୟୋତିଷ କୁହାଯାଏ। ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳେ। ଆମେ ସେ ବିଷୟରେ ଆଲୋଚନା କରିବା। ଆଧୁନିକ ଚିକିତ୍ସା ବିଜ୍ଞାନ କି? ଆଧୁନିକ ଚିକିତ୍ସା ବି କେତେ ଭାଗରେ ବିଭକ୍ତ। ଆନାଟମି, ଫିଜିଓଲୋଜି, ପାଥୋଲୋଜି, ଚିକିତ୍ସା ଅଭ୍ୟାସ, ପ୍ରତିଷେଧକ ଔଷଧ, ସୋସିଆଲ ମେଡିସିନ, ସର୍ଜରୀ ଇତ୍ୟାଦି। ଏବାରେ ଆମେ ଦେଖିବୁ ବିଜ୍ଞାନର ପାରାମିଟର ଗୁଡ଼ିକ ଆଧୁନିକ ଚିକିତ୍ସା ପୂରଣ କରିପାରେ ନା। ତାର କାରଣ, ଜଣେ ଚିକିତ୍ସକ ତାର ସମସ୍ତ ରୋଗୀକୁ ଚିକିତ୍ସା ସଠିକ ଭାବରେ କରିପାରିବ ନାହିଁ। ଦେଖାଯାଇଛି 100 ଜଣ ଡାକ୍ତର ରୋଗୀ ଜଣେ ଡାକ୍ତର ପାଖକୁ ଗଲେ ତାଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳେ। ବିଜ୍ଞାନର ପାରାମିଟର ଗୁଡ଼ିକ ଏହି ଆଧୁନିକ ଚିକିତ୍ସା ବିଜ୍ଞାନ ପୂରଣ କରିପାରେ ନାହିଁ। କିଛି ନିର୍ଦ୍ଦିଷ୍ଟ ରୋଗୀ ପୀଡ଼ିତ ଅବସ୍ଥାରେ ପରାମର୍ଶ ନେବାକୁ ଯାଆନ୍ତି ଡାକ୍ତର ପାଖକୁ। ସବୁ ଡାକ୍ତରଙ୍କର ଏକମତ ହୁଏ ନାହିଁ, ଭିନ୍ନ ମତ ବି ଆସେ। ସେଟା ବିଭିନ୍ନ ଡାକ୍ତରମାନଙ୍କର ଅଭିଜ୍ଞତା ଉପରେ ନିର୍ଭର କରେ। ସେମିତି ଜ୍ୟୋତିଷଶାସ୍ତ୍ର ମଧ୍ୟ ବିଭିନ୍ନ ଅଭିଜ୍ଞ ଜ୍ୟୋତିଷୀମାନଙ୍କ ଉପରେ ଆଧାରିତ କରେ, ବିଚାର ବିଶ୍ଳେଷଣ କରନ୍ତି। ସବୁ ବିଷୟ ଆମେ ଯଦି ଆଲୋଚନା କରିବା, ତାହେଲେ ବିଜ୍ଞାନ ଆଉ ଜ୍ୟୋତିଷୀ ଦୁଇଟି ଏକେ ଅନ୍ୟର ପରିପୂରକ। ସବୁ ବିଷୟର ଜ୍ୟୋତିଷୀ କୁହନ୍ତୁ, ଚିକିତ୍ସା ବିଦ୍ୟା କୁହନ୍ତୁ, ସବୁ ବିଷୟ ମାନେ କ୍ରୀଡ଼ା ଜଗତର ବା ଅଭିନେତା ଜଗତର ଜଣେ ଅଭିଜ୍ଞ ଅଭିନେତା, ସେ ବି ସମସ୍ତ ଅଭିନୟ ସଠିକ ଭାବେ କରିପାରେ ନା। କେତେବେଳେ କରିପାରୁଛି, 100% କେହି କରିପାରୁନାହିଁ। ସେ କ୍ଷେତ୍ରରେ ଜଣେ ଖେଳାଳି ଭଲ ଖେଳୁଛି, ସବୁ ମ୍ୟାଚରେ ସମସ୍ତ 100% ଖେଳିଦେବ ତା କହିହେବ ନାହିଁ। ତାର କାରଣ ସମୟ ସାପେକ୍ଷ, ସମୟ ପରିବର୍ତ୍ତନ, ସମୟର ମୂଲ୍ୟବୋଧ।
ସେଟା ସବୁବେଳେ ପୂରଣ କରେ ନାହିଁ। ଏବାରେ ଆମେ ଆଲୋଚନା କରିବା ଏଇ ଜ୍ୟୋତିଷୀ ବିଦ୍ୟା ଉପରେ, ଜ୍ୟୋତିର୍ବିଜ୍ଞାନ ଉପରେ। ଏଠି ବହୁ ପ୍ରାଚୀନ ଶାସ୍ତ୍ର, 5000 ବର୍ଷ ପୂର୍ବେ ବହୁ ମୁନି ଋଷିକ ଏଇ ଜ୍ୟୋତିଷ ଶାସ୍ତ୍ରର ପ୍ରଣୟନ କରିଛନ୍ତି। ଆମେ ଜାଣୁ ଯେ ଜ୍ୟୋତିଷ ଶାସ୍ତ୍ର ମଣିଷକୁ ବହୁ ସୁଯୋଗ ସୁବିଧା ଆଣିଦିଏ। ଜ୍ୟୋତିଷ ଶାସ୍ତ୍ରର 12ଟି ଘର କୁହାଯାଇଛି। ମୁନି ଋଷିମାନେ ଏଇ ରାଶିଚକ୍ର ନିର୍ଣ୍ଣୟ କରିଛନ୍ତି। ରାଶିଚକ୍ରର ଅବସ୍ଥିତ ନିର୍ଦ୍ଦିଷ୍ଟ ସ୍ଥିତି ଅନୁସାରେ ଗ୍ରହମାନଙ୍କୁ ସ୍ଥାପନ କରିଛନ୍ତି। ମଙ୍ଗଳ, ଶୁକ୍ର, ବୁଧ, ଚନ୍ଦ୍ର, ରବି, ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ଶନି, ବୃହସ୍ପତି। ଏଇଟା 5000 ବର୍ଷ ପୂର୍ବର ମୁନି ଋଷି ନିର୍ଦ୍ଦିଷ୍ଟ ଫିକ୍ସ ତାଙ୍କର ଅଧିପତି ହିସାବରେ ଏଇଟା ଗଣନା କରିଛନ୍ତି। ଆମେ ଜାଣୁ, ପଢିଛୁ ସୋଲାର ସିଷ୍ଟମ। ସୋଲାର ସିଷ୍ଟମ ଏଇ ଜ୍ୟୋତିଷ ଶାସ୍ତ୍ରରୁ ଆସିଛି। ଆମେ ଯଦି କଳ୍ପନା କରିବା, ଆମ ପୃଥିବୀର ଉପଗ୍ରହ ଚନ୍ଦ୍ର, ରବିକୁ କେନ୍ଦ୍ର କରିକି ସମସ୍ତ ଗ୍ରହ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛନ୍ତି। ରବି ଚନ୍ଦ୍ରର ପ୍ରଭାବରେ ଆମ ପୃଥିବୀର ବିଭିନ୍ନ ନଦୀ ସମୁଦ୍ରରେ ଜୁଆର ଭାଟା ହୁଏ, ତିଥିର ଉତ୍ପତ୍ତି ହୁଏ, ତିଥିର ସମାପ୍ତି ବି ହୁଏ। ଏଇ ରବି ଚନ୍ଦ୍ର ହେତୁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ବି ଆମେ ଦେଖିବାକୁ ମିଳୁ। ସୋଲାର ସିଷ୍ଟମ ଆମେ ଜାଣିଛୁ, ରବି ଚନ୍ଦ୍ରର ପ୍ରଭାବ ଆମ ଉପରେ ଅଛି, ତା ଛଡ଼ା ସବୁ ଗ୍ରହମାନଙ୍କର ପ୍ରଭାବ ଅଛି। ସୋଲାର ସିଷ୍ଟମ ଆମେ ପାଠ ପଢିଛୁ, ରବିର ନିକଟତମ ଗ୍ରହ ବୁଧ। ଆମେ ଯଦି ଇଷ୍ଟ ୱେଷ୍ଟ ଦୁଇଟା ପାର୍ଶ୍ୱ ଧରୁ, ଆମେ ବର୍ତ୍ତମାନ ସୂର୍ଯ୍ୟକୁ ଦେଖିପାରୁଛୁ। ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ୱେଷ୍ଟର୍ଣ୍ଣ ଦେଶରେ ରବି ବର୍ତ୍ତମାନ ଦେଖାଯାଉନି, ରାତ୍ରି ହେଇଯାଇଛି। ଠିକ ରବିର ପାର୍ଶ୍ୱବର୍ତ୍ତୀ ଗ୍ରହ ବୁଧ ତାର ନିଜ କକ୍ଷପଥରେ ବୁଲୁଛି। ପରବର୍ତ୍ତୀ ଗ୍ରହ ଶୁକ୍ର, ତାର ବି ନିଜ କକ୍ଷପଥରେ ବୁଲୁଛି। ତା ପରବର୍ତ୍ତୀ ଗ୍ରହ ମଙ୍ଗଳ, ଆମେ ପୃଥିବୀରେ ଅଛୁ। ତା ପରବର୍ତ୍ତୀ ଗ୍ରହ ବୃହସ୍ପତି, ସବୁଠାରୁ ଦୂରତମ ଗ୍ରହ ଶନି। ଆମେ ଗୋଟେ ପାର୍ଶ୍ୱ ଥାଇ ଦେଖୁଛୁ ଯେ ଶନିର ଅବସ୍ଥାନ ବହୁ ଦୂରରେ। ତାହେଲେ ଏଇଭାବେ ଆମେ ବିଜ୍ଞାନର ମନସ୍କରେ ଆମେ ଏଇଟା ଦେଖିଲୁ ଯେଟା ସୋଲାର ସିଷ୍ଟମରେ ତିଆରି। ସୌର ଜଗତର ପ୍ରଭାବ ଆମ ପୃଥିବୀରେ ଅଛି, ସମସ୍ତ ଜୀବ, ମଣିଷ, ସବୁ ଗଛ ବୃକ୍ଷ ସବୁଥିରେ ଅଛି। ଆମେ ସେ ବିଜ୍ଞାନ ମନସ୍କରେ ବିଶେଷ ଭାବରେ ପରବର୍ତ୍ତୀ ଟପିକ ସବୁ ଆଲୋଚନା, ବିଷୟବସ୍ତୁ ଆଲୋଚନା କରିବା, ଯୋଉଟାକି ଅଭିଜ୍ଞ ଜ୍ୟୋତିଷୀମାନଙ୍କୁ ବି ସାହାଯ୍ୟ ହେବ। ଜ୍ୟୋତିଷୀ ଅନୁରାଗୀ ତଥା ଜ୍ୟୋତିଷୀ ଶାସ୍ତ୍ରରେ ବିଶ୍ୱାସ କରୁଥିବା, ସମ୍ମାନ କରୁଥିବା ବ୍ୟକ୍ତି ଆମ ଚ୍ୟାନେଲରେ ପରବର୍ତ୍ତୀ ସମୟରେ ବିଷୟବସ୍ତୁ ଜାଣିପାରିବେ। ବିଜ୍ଞାନ ମନସ୍କ ନେଇକି ଆମେ ଆଲୋଚନା କରିବା, ସବୁ ଗ୍ରହ ନକ୍ଷତ୍ର ମାନଙ୍କର ବିଷୟ ଆଲୋଚନା କରିବା। ଏଇଟା ଆମର ପ୍ରଥମ ଭିଡ଼ିଓ ହିସାବରେ ଆମେ ଅପଲୋଡ଼ କରୁଛୁ। ଏ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ସପ୍ତାହରେ ଆମେ ଜ୍ୟୋତିଷ ଶାସ୍ତ୍ରର ଦୁଇ ତିନିଟି ଭିଡ଼ିଓ ଆପଣଙ୍କୁ ପ୍ରେଜେଣ୍ଟ କରିପାରିବୁ। ଏଥିରେ ଆମେ ପରବର୍ତ୍ତୀ ସମୟ ଆଲୋଚନା କରିବା। ଆଉ ଶେଷରେ ଆମର ଏଇ ଲଜିକ ଆଷ୍ଟ୍ରୋଲୋଜି ତରଫରୁ ଧନ୍ୟବାଦ।